ରାସାୟନିକ ସମୀକରଣ କ'ଣ? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଆମେ ଜାଣିଲୁ, ଏହି ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ଏକ ବ୍ୟାଖ୍ୟା କରିବା, କେଉଁ ପ୍ରକାର ବ୍ୟାଖ୍ୟା? ତାର ଏକ ସଂକ୍ଷେପରେ ସାଙ୍କେତିକ ବ୍ୟାଖ୍ୟା କରିବା, ତେବେ ତାହାକୁ ଆମେ କହିବା ରାସାୟନିକ ସମୀକରଣ। ତାହେଲେ ରାସାୟନିକ ସମୀକରଣ କ'ଣ ନା, ରାସାୟନିକ ସମୀକରଣ ହେଉଛି ରାସାୟନିକ ପ୍ରତିକ୍ରିୟାର ଏକ ସଂକ୍ଷେପରେ ସାଙ୍କେତିକ ବ୍ୟାଖ୍ୟା। ହେଲା, ସଂକ୍ଷେପରେ ସାଙ୍କେତିକ ବ୍ୟାଖ୍ୟା। ହେଲା, ତାହେଲେ ଆଉ ଥରେ ଆନ୍ସରଟି କହୁଛି, ରାସାୟନିକ ସମୀକରଣ ହେଉଛି ରାସାୟନିକ ପ୍ରତିକ୍ରିୟାର ସଂକ୍ଷେପରେ ଏକ ସାଙ୍କେତିକ ବ୍ୟାଖ୍ୟା। ଏହାର ଲେଖିବାର ନିୟମ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ସିଏ ବି ମଧ୍ୟ ମୁଁ ତୁମକୁ କହିଥିଲି ଏହାର ନିୟମ ଗୁଡ଼ିକ। ଏହାର ନିୟମ ଗୁଡ଼ିକ ହେଉଛି, ଯେତେବେଳେ ଆମେ ରାସାୟନିକ ସମୀକରଣ ଲେଖୁ ସେତେବେଳେ ଏହାର ଉଭୟ ପାର୍ଶ୍ୱକୁ ଦେଖାଯାଇଥାଏ। ଉଭୟ ପାର୍ଶ୍ୱ ଅର୍ଥାତ୍ ଗୋଟିଏ ରାସାୟନିକ ପ୍ରତିକ୍ରିୟା ବେଳେ ଦୁଇଟି ପାର୍ଶ୍ୱ ସଂଗଠିତ ହୁଏ। ହେଲା, ରାସାୟନିକ ସମୀକରଣ ଯେତେବେଳେ ଆମେ ଲେଖୁ ଏହି ଦୁଇଟି ପାର୍ଶ୍ୱକୁ ଆମକୁ ଲେଖିବା ପାଇଁ ପଡ଼େ, ଗୋଟିଏ ବାମ ପାର୍ଶ୍ୱ ଓ ଗୋଟେ ଦକ୍ଷିଣ ପାର୍ଶ୍ୱ। ତ ରାସାୟନିକ ସମୀକରଣରେ ଦୁଇଟି ପାର୍ଶ୍ୱ ଥାଏ। ବାମ ପାର୍ଶ୍ୱରେ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ ଗୁଡ଼ିକ, ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ। ମନେକର ମୁଁ ଗୋଟେ କାଗଜ ଫର୍ଦ୍ଦଟେ, ଏଟା ହେଉଛି କାଗଜ ଫର୍ଦ୍ଦ, ୟାକୁ ମୁଁ କ'ଣ କଲି? ଜଳେଇଲି। ୟାକୁ ମୁଁ ଜଳେଇଲି। ତ ମୁଁ ଯେଉଁ ଜଳେଇଲି, ଏଠାରେ ଯେଉଁ ଯେଉଁ ପଦାର୍ଥ ନେଲି, କ'ଣ କ'ଣ ପଦାର୍ଥ ନେଲି, ରାସାୟନିକ ପ୍ରତିକ୍ରିୟା କାହା କାହା ମଧ୍ୟରେ ଘଟିଲା ନା କାଗଜ ଆଉ ବାୟୁମଣ୍ଡଳରେ ଥିବା ଅମ୍ଳଜାନ, ଏଇ ଦୁଇଟି ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା। ଏଠାରେ ମୁଁ କ'ଣ ଦେଲି ନା ତାପ ଦେଲି। ତେଣୁ ଏଠାରେ ଲେଖିବି ତାପ, ତାପ ପ୍ରୟୋଗ କଲି। ଏଠାରେ ତାପ ପ୍ରୟୋଗ କରିବା ପରେ ତାହେଲେ ଏହା ଜଳି ଉଠିଲା। ତାହେଲେ ଜଳି ଉଠିଲା, କ'ଣ ମିଳିଲା ନା ଏପଟେ ମିଳିଲା ତାପ ମିଳିଲା, ଆଉ କିଛି ପାଉଁଶ ମିଳିଲା, କିଛି ପାଉଁଶ ମିଳିଲା ଆଉ ତାପ କିଛି ମିଳିଲା। ତ ଆଉ ତା ସହିତ କିଛି ଗ୍ୟାସ୍ ବି ମଧ୍ୟ ମିଳିଲା, କିଛି ଗ୍ୟାସ୍ ମିଳିଲା। ତ ଏଇ ପଦାର୍ଥ ଗୁଡ଼ିକ ମୁଁ ପାଇଲି। ତାହେଲେ ମୁଁ ଏଠି କ'ଣ କହିଲି? ଲେଖିବାର ନିୟମର ପ୍ରଥମ ପଏଣ୍ଟ ହେଲା, ରାସାୟନିକ ସମୀକରଣରେ ଦୁଇଟି ପାର୍ଶ୍ୱ ଥାଏ। ବାମ ପାର୍ଶ୍ୱରେ କାହାକୁ ରଖାଯାଏ? ବାମ ପାର୍ଶ୍ୱରେ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ, ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ ଏଠାରେ କିଏ ନା ଏଇଗୁଡ଼ିକ ହେଉଛି ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ। ଆଉ ଦକ୍ଷିଣ ପାର୍ଶ୍ୱରେ ଆଉ ନା ଏଇ ବାମ ପାର୍ଶ୍ୱରେ ଏଇ ଯେଉଁ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ, ଏମାନଙ୍କୁ କ'ଣ କହନ୍ତି ନା ପ୍ରତିକାରକ। ଏମାନଙ୍କୁ କହନ୍ତି ପ୍ରତିକାରକ। ହେଲା, ଏମାନଙ୍କୁ କହନ୍ତି ପ୍ରତିକାରକ। ଠିକ ଅଛି, ବୁଝିଗଲ? ତାହେଲେ ଜାଣିପାରିଲ? ୟାକୁ କହନ୍ତି ପ୍ରତିକାରକ।
Yes, sir.
ଏବେ ଆମେ ଦ୍ୱିତୀୟ ପାଖକୁ ଯିବା, ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ କାହାକୁ ରଖାଯାଇଥାଏ? ଦକ୍ଷିଣ ପାର୍ଶ୍ୱରେ ପ୍ରତିକ୍ରିୟା ପରେ ସୃଷ୍ଟି ହେଉଥିବା ନୂତନ ପଦାର୍ଥ। ପ୍ରତିକ୍ରିୟା ପରେ ଏଇ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଏଇଗୁଡ଼ିକ ସୃଷ୍ଟି ହେଉଛି ପ୍ରତିକ୍ରିୟା ପରେ। ତ ପ୍ରତିକ୍ରିୟା ପରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ସେଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ରଖାଯାଏ, ଆଉ ଏଗୁଡ଼ିକୁ କହନ୍ତି ଉତ୍ପାଦ, ଏଗୁଡ଼ିକୁ କହନ୍ତି ଉତ୍ପାଦ। ତାହେଲେ ପ୍ରଥମ ପଏଣ୍ଟ ସରିଲା। ରାସାୟନିକ ସମୀକରଣ କ'ଣ ଯାଇଥିଲା? ରାସାୟନିକ ସମୀକରଣ ଲେଖିବାର ନିୟମରେ ପ୍ରଥମ ପଏଣ୍ଟ ସରିଲା। କ'ଣ ପ୍ରଥମ ପଏଣ୍ଟ କହିଲି? ରାସାୟନିକ ସମୀକରଣରେ ଦୁଇଟି ପାର୍ଶ୍ୱ ଥାଏ। ବାମ ପାର୍ଶ୍ୱରେ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ ଗୁଡ଼ିକୁ ରଖାଯାଇଥାଏ, ଏହାକୁ ପ୍ରତିକାରକ କହନ୍ତି, ଏବଂ ଦକ୍ଷିଣ ପାର୍ଶ୍ୱରେ ପ୍ରତିକ୍ରିୟା ପରେ ସୃଷ୍ଟି ହେଉଥିବା ନୂତନ ପଦାର୍ଥ ଗୁଡ଼ିକୁ ରଖାଯାଇଥାଏ, ଏହାକୁ ଉତ୍ପାଦ କହନ୍ତି। ଏବେ ସେକେଣ୍ଡ ପଏଣ୍ଟକୁ ଆସିବା, ରାସାୟନିକ ସମୀକରଣର ନିୟମ। ସେକେଣ୍ଡ ପଏଣ୍ଟରେ ହେଉଛି ଏକାଧିକ ପ୍ରତିକାରକ। ଏକାଧିକ ମାନେ ଏକରୁ ଅଧିକ ପ୍ରତିକାରକ। ଏଠାରେ ଦେଖ, ଏକରୁ ଅଧିକ ପ୍ରତିକାରକ ଅଛି, କାଗଜ ଗୋଟେ ଅଛି ଆଉ ଅମ୍ଳଜାନ ଆଉ ଗୋଟେ ଅଛି, ତେଣୁ ଏଠାରେ ଦୁଇଟି ପ୍ରତିକାରକ। କେତେକ କେତେକ ରାସାୟନିକ ସମୀକରଣରେ ବା ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ବି ମଧ୍ୟ ଅଧିକ ପ୍ରତିକାରକ ବ୍ୟବହାର କରାଯାଇଥାଏ। ତ ଯଦି ଏକାଧିକ ପ୍ରତିକାରକ ଥାଏ କିମ୍ବା ଏକାଧିକ ଉତ୍ପାଦ ମିଳେ, ଏଠାରେ ଏକାଧିକ ଉତ୍ପାଦ ମିଳୁଛି, ପାଉଁଶ ମିଳିଲା, ଗ୍ୟାସ୍ ମିଳିଲା ଆଉ ତାପ ମିଳିଲା, ତେଣୁ ଏକାଧିକ ଉତ୍ପାଦ ମିଳୁଥିଲେ ସେହି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକୁ ଯୁକ୍ତ ଚିହ୍ନ ଦେଇ ଲେଖାଯାଇଥାଏ। ଏମାନଙ୍କୁ ଯୁକ୍ତ ଚିହ୍ନ ଦେଇ ଲେଖାଯାଇଛି। ଦେଖ, ଯୁକ୍ତ ଚିହ୍ନ ଦେଇକି ମୁଁ ଲେଖିଛି ସବୁ। ଆଚ୍ଛା, ଏହାର ଥାର୍ଡ ପଏଣ୍ଟରେ ଆସିବ, ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ବ୍ୟବହାର କରାଯାଇଥାଏ। ଦେଖ, ଏଠାରେ ମୁଁ ଗୋଟେ ତୀର ଚିହ୍ନ ବ୍ୟବହାର କରିଛି, ନିଶ୍ଚିତ ଭାବେ ତୁମେ ସମସ୍ତେ ଦେଖିପାରୁଥିବ। ଏଠାରେ ମୁଁ ଗୋଟେ ତୀର ଚିହ୍ନଟେ ବ୍ୟବହାର କରିଛି। ତାହେଲେ ସେଇ ତୀର ଚିହ୍ନଟିକୁ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ହିଁ ରଖାଯାଇଥାଏ। ଏହା ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ, ଅର୍ଥାତ୍ ପ୍ରତିକାରକରୁ ଉତ୍ପାଦ ମିଳୁଛି ବୋଲି ବା ପ୍ରତିକ୍ରିୟାଟି ଏହି ଦିଗରେ ସଂଗଠିତ ହେଉଛି ବୋଲି ଏହା ଦର୍ଶାଇଥାଏ। ଏଠାରେ ଆମେ ଗୋଟେ ଉଦାହରଣ ଦ୍ୱାରା, ଏଠାରେ ଯେମିତି ଗୋଟେ ଉଦାହରଣ ନେଲେ ସେଇଭଳି ଏକ ଉଦାହରଣ ମୁଁ ଏଠାରେ ନେଉଛି। ମନେକର ମ୍ୟାଗ୍ନେସିୟମ ଫିତା। ତମେ ପିଲାମାନେ ମ୍ୟାଗ୍ନେସିୟମ ଫିତା ତ ଦେଖିନାହ, ସ୍କୁଲ ଖୋଲିଲେ ନିଶ୍ଚିତ ଭାବେ ତୁମକୁ ମୁଁ ଦେଖେଇବି। ମ୍ୟାଗ୍ନେସିୟମ ଗୋଟେ ଧାତୁ, ଆଉ ସେଇ ଧାତୁର ଫିତା ମିଳେ, ପତଳା ଫିତାଟା ମିଳେ। ତ ଏଇ ଫିତାକୁ କ'ଣ କରିବା ଆମେ? ଏଇଭଳି ଏକ ମ୍ୟାଗ୍ନେସିୟମ ଫିତାଟେ ନେଲେ, ସେଇ ମ୍ୟାଗ୍ନେସିୟମ ଫିତାକୁ ଆମେ କ'ଣ କଲେ ନା ଜଳେଇଲେ। ଆମେ ତାକୁ ଗୋଟେ ଗ୍ୟାସ୍ ବର୍ଣ୍ଣର ଦ୍ୱାରା ବା ସ୍ପିରିଟ ଲ୍ୟାମ୍ପ ଦ୍ୱାରା ବା ମହମବତୀ ଦ୍ୱାରା ଆମେ ଜଳେଇଲେ। ଜଳିବା ପରେ କ'ଣ ହେବ ନା ଏଇଥିରୁ ଜଳି ଉଠିବ। ଏହା କେମିତି ଜଳି ଉଠିବ ନା ଉଜ୍ଜଳ ବର୍ଣ୍ଣ, ଉଜ୍ଜଳ ଶିଖା ସହ ଜଳିବ। ମ୍ୟାଗ୍ନେସିୟମ ଯେତେବେଳେ ଜଳିବ ସେ ଉଜ୍ଜଳ ଆଲୋକ ପ୍ରଦାନ କରି ଜଳି ଉଠିବ ଏବଂ ଏଇଥିରୁ କିଛି ପାଉଁଶ ସୃଷ୍ଟି ହେବ, ଧଳା ପାଉଁଶ, କିଛି ଧଳା ପାଉଁଶ ଏମିତି ସୃଷ୍ଟି ହେବ। ଏଗୁଡ଼ା ହେଉଛି ପାଉଁଶ, ହେଲା, ପାଉଁଶ କିଛି ସୃଷ୍ଟି ହେବ। ଏହି ପାଉଁଶ ଯେଉଁ ସୃଷ୍ଟି ହେଲା, ବର୍ତ୍ତମାନ ଏହି ପ୍ରତିକ୍ରିୟାକୁ ଆମେ ଲେଖିବା। କ'ଣ ଲେଖିବା ଯେ ମ୍ୟାଗ୍ନେସିୟମର ସଙ୍କେତ ବ୍ୟବହାର କରିବା Mg plus କାହା ଉପସ୍ଥିତିରେ ନା ଅମ୍ଳଜାନ ଉପସ୍ଥିତିରେ ଜଳିଲା। ଏହାକୁ କ'ଣ ପ୍ରୟୋଗ କଲ ନା ତାପ ପ୍ରୟୋଗ କଲ। ଏହା ଫଳରେ କ'ଣ ମିଳିବ ନା ଗୋଟେ ପାଉଁଶ ମିଳିବ। ସେ ପାଉଁଶଟିର ନାମ ହେଉଛି MgO। ଏଇଟା ହେଉଛି ଗୋଟେ ପାଉଁଶ। କାହାର ପାଉଁଶ? ମ୍ୟାଗ୍ନେସିୟମ ଫିତାର ପାଉଁଶ। ଏଇ ପାଉଁଶଟିର ନାମ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ୟାର ନାମ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଅକ୍ସାଇଡ ହେଲା। ଆଚ୍ଛା, ନେଇଥିଲ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ନେଇଥିଲ, ଅମ୍ଳଜାନ ନେଇଥିଲ, ତାହେଲେ ତୁମକୁ ମିଳିଲା ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଏଠାରେ ଯେଉଁ ତୀର ଚିହ୍ନଟି ଦିଆଯାଇଛି, ଏଠାରେ ମ୍ୟାଗ୍ନେସିୟମ ଫିତା ଓ ଅମ୍ଳଜାନର ପ୍ରତିକ୍ରିୟା ଘଟି ଏଇ ଜିନିଷଟି ମିଳିଲା ବୋଲି ତୀର ଚିହ୍ନଟି ସେଇ ଦିଗକୁ ଦିଆଯାଇଛି। ତାହେଲେ ଏବେ ଥାର୍ଡ ପଏଣ୍ଟ ଗଲା। ଫୋର୍ଥ ପଏଣ୍ଟ ଆମେ ଆଲୋଚନା କରିବା, ସମୀକରଣ ଲେଖିବା ବେଳେ ସମୀକରଣର ଉଭୟ ପାର୍ଶ୍ୱ, ଏଇ ଯେଉଁ ସମୀକରଣର ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱ ମାନେ ଏପଟେ ପ୍ରତିକାରକ ପାର୍ଶ୍ୱ ଆଉ ଅନ୍ୟପଟେ ଉତ୍ପାଦ ପାର୍ଶ୍ୱ, ଏଇ ଦୁଇଟି ପାର୍ଶ୍ୱର ପରମାଣୁ ପ୍ରତ୍ୟେକ ମୌଳିକ, ଏଠାରେ କେଉଁ କେଉଁ ମୌଳିକ ବ୍ୟବହାର ହେଇଛି? ତ ଏଇ ସମୀକରଣରେ ମୌଳିକ ଗୁଡ଼ିକ ହେଉଛି ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ତମେ କହିବ ଯେ ସାର୍ ଏଠାରେ O2 ଦିଆଯାଇଛି, ଆପଣ କାହିଁକି ଓ ଲେଖିଲେ? କାରଣ ଓ ହେଉଛି ତାର ମୌଳିକର ସଂକେତ, ତାର ପରମାଣୁ ସଂକେତ ଓ ହେଲା। ତାହେଲେ ଏଠାରେ ମ୍ୟାଗ୍ନେସିୟମ ଆଉ ଓ ବା ଅକ୍ସିଜେନ ବା ଅମ୍ଳଜାନ ଏଇ ଦୁଇଟି ମୌଳିକ ନିଆଯାଇଛି। ତ ଏଇ ଦୁଇଟି ମୌଳିକର ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେବା ଦରକାର। ତ ପରମାଣୁ ସଂଖ୍ୟା ଜାଣିବେ କେମିତି ପିଲାମାନେ? ଏଇଠି ତୁମକୁ ମୁଁ କିଛି ଉଦାହରଣ ଦେଇ ଏଟା ଦର୍ଶଉଛି। ପିଲାମାନେ, Cl ଲେଖିବି। Cl ଅର୍ଥ ତମେ ଜାଣିଛ, ଏହା ହେଉଛି କ୍ଲୋରିନ୍, ଏକଥା ତୁମେ ଜାଣିଛ। ତା କ୍ଲୋରିନ୍ ମୁଁ ଯେଉଁ ଲେଖିଲି, ପ୍ରକୃତରେ କ୍ଲୋରିନ୍ ଏହି ଅବସ୍ଥାରେ ମିଳେ ନାହିଁ। କ୍ଲୋରିନ୍ କେଉଁ ଅବସ୍ଥାରେ ମିଳେ? କ୍ଲୋରିନ୍ Cl2 ଏହି ଅବସ୍ଥାରେ ମିଳେ। ଅର୍ଥାତ୍ ଦୁଇଟି କ୍ଲୋରିନ୍ ପରମାଣୁ, ଦୁଇଟି କ୍ଲୋରିନ୍ ପରମାଣୁ, ଦିଟା କ୍ଲୋରିନ୍ ପରମାଣୁ ଏକାଠି ଏମିତି ଭାବରେ ରହନ୍ତି। ୟାକୁ କହନ୍ତି କ୍ଲୋରିନ୍ ଅଣୁ, ଏମାନଙ୍କୁ କହନ୍ତି କ୍ଲୋରିନ୍ ଅଣୁ। ଅର୍ଥାତ୍ ଆଗରୁ ଏ କଥା ଆମେ ଆଲୋଚନା କରିଛୁ, ପଦାର୍ଥ ତାର ନିଜର ସ୍ୱାଧୀନ ଅବସ୍ଥା ଆଉ ଏହାର କ୍ଷୁଦ୍ରତମ ଅବସ୍ଥା ହେଉଛି ଅଣୁ। ପଦାର୍ଥର ଏକ ସ୍ୱାଧୀନ ଏବଂ କ୍ଷୁଦ୍ର ଅବସ୍ଥା ହେଉଛି ଅଣୁ। ମାନେ ଏହି ଅବସ୍ଥାରେ ଏହାର ନିଜର ସ୍ଥିତି ବଜାୟ ରଖେ, ଏହାର ସମସ୍ତ ଧର୍ମ ବଜାୟ ରଖେ।
ମାତ୍ର ପଦାର୍ଥର ଗୋଟିଏ ଅବସ୍ଥା ହେଉଛି ପରମାଣୁ, ଯେଉଁଥିରେ ଏହାର କୌଣସି ସ୍ୱାଧୀନ ସତ୍ତା ନଥାଏ ବା ଏହାର କୌଣସି ଧର୍ମ ପ୍ରକାଶ ପାଏ ନାହିଁ। ତାହେଲେ କ୍ଲୋରିନ୍ ଆମକୁ ମିଳୁଛି Cl2 ଆକାରରେ। ଏଠାରେ Cl2 ର ଅର୍ଥ ହେଉଛି କ୍ଲୋରିନ୍ ଦୁଇଟି ପରମାଣୁ। ତେଣୁ ତୁମେ ଏଇଭଳି ଲେଖିଲେ ତୁମେ ଜାଣିପାରିବ ଯେ କେତୋଟି ପରମାଣୁ ନିଶ୍ଚିତ ଭାବେ। ଏବେ ମୁଁ ଲେଖିବି H2, ଅର୍ଥାତ୍ ଏଠାରେ ହାଇଡ୍ରୋଜେନର କେତୋଟି ପରମାଣୁ? ଦୁଇଟି ପରମାଣୁ। ମୁଁ ଯଦି ଲେଖିବି O2 ଲେଖିବି, ତାହେଲେ ଏଠାରେ ଅକ୍ସିଜେନର କେତୋଟି ପରମାଣୁ? ଦୁଇଟି ପରମାଣୁ। ମୁଁ ଯଦି HE କେବଳ ଲେଖିବି, ତାହେଲେ ଏଠାରେ ହିଲିୟମର କେତୋଟି ପରମାଣୁ? ଗୋଟିଏ ପରମାଣୁ। ସେମିତି ଆମେ ଲେଖିବି ମୁଁ ଯଦି Fe, ତାହେଲେ ଏଠାରେ ଆଇରନର ଗୋଟିଏ ପରମାଣୁ। ତ ଏସବୁକୁ ଆମେ ଚିହ୍ନିଲୁ। ବର୍ତ୍ତମାନ ପିଲାମାନେ, ମୁଁ ଆଉ ଗୋଟେ କିଛି ସଂକେତ ଦେଖାଉଛି। ମନେକର ମୁଁ 2H ଲେଖିଲି, ୟାର ଅର୍ଥ ହେଉଛି ମଧ୍ୟ ଦୁଇଟି ହାଇଡ୍ରୋଜେନ ପରମାଣୁ, ଦୁଇଟି ହାଇଡ୍ରୋଜେନ ପରମାଣୁ ହେଲା। ଆଚ୍ଛା, ତାହେଲେ ୟାର ବି ଅର୍ଥ, ଏବେ ଯଦି ମୁଁ 2H2 ଲେଖିବି, ତାହେଲେ ୟାର ଅର୍ଥ କ'ଣ ନା ଦୁଇଟି ହାଇଡ୍ରୋଜେନ ଅଣୁ, ହାଇଡ୍ରୋଜେନ ଅଣୁ ହେଲା। କାହିଁକି ନା H2 O2 ଏଗୁଡ଼ିକ ଅଣୁ ବୋଲି କହିଛି। ତାହେଲେ ଦୁଇଟି ହାଇଡ୍ରୋଜେନ ଅଣୁ ମାନେ ଦୁଇ ଗୁଣନ। ଆଚ୍ଛା, ଗୋଟିଏ ହାଇଡ୍ରୋଜେନ ଅଣୁରେ ଏଇ ଯୋଉ ହାଇଡ୍ରୋଜେନ ଅଣୁରେ କେତୋଟି ହାଇଡ୍ରୋଜେନ ପରମାଣୁ ଅଛି ନା ଦୁଇଟି ହାଇଡ୍ରୋଜେନ ପରମାଣୁ। ତାହେଲେ ଦୁଇଟି ହାଇଡ୍ରୋଜେନ ପରମାଣୁ ଅଛି। ତା ମାନେ ସମୁଦାୟ କେତୋଟି ପରମାଣୁ ହେଇଗଲା ନା ଚାରୋଟି ହାଇଡ୍ରୋଜେନ ପରମାଣୁ ହେଇଗଲା। ତାହେଲେ ତମେ କଣ ବୁଝିଲ? ଯଦି ଆମର H2 ଲେଖାଯାଏ, ତାହେଲେ ଏଇ ଦୁଇ ତଳେ ଯେଉଁ ଲେଖା ହେଇଛି ଏଥିରେ ଦୁଇଟି ପରମାଣୁ ଅଛି ବୋଲି ଆମେ କହିବା, ଆଉ ଏ ସମ୍ପୂର୍ଣ୍ଣ ସଂକେତକୁ ଆମେ ଅଣୁ ବୋଲି କହିବା। ତାହେଲେ ହାଇଡ୍ରୋଜେନ ଅଣୁରେ ଦୁଇଟି ହାଇଡ୍ରୋଜେନ ପରମାଣୁ ଅଛି। କିନ୍ତୁ ଯଦି ମୁଁ ଏଇଠି ସାଇଡରେ ଲେଖିଦେବି ଦୁଇ, ତାହେଲେ ୟାର ଅର୍ଥ କଣ ବୁଝାଉଛି? ଏହା ଯାହା ସାଇଡରେ ଲେଖା ହେଇଛି, ମତେ ମନେକର 2O ଲେଖା ହେଇଛି, 2O2, ତାହେଲେ ଅକ୍ସିଜେନ ଅଣୁ ଦୁଇଟି ବୋଲି କୁହାଯିବ। ଏଠାରେ ଯେଉଁ ସାଇଡରେ ବା ଆକୁ କୁହନ୍ତି ସହଗ, ସହଗରେ ଥିବା ଯେଉଁ ସଂଖ୍ୟାଟି ତାହା ଉକ୍ତ ମୌଳିକର ଅଣୁ ବା ପରମାଣୁର ସଂଖ୍ୟାକୁ ବୁଝାଇଥାଏ। ମୁଁ ଯଦି 2Fe ଲେଖିବି, ତାହେଲେ ଏଠାରେ ଲୁହାର ପରମାଣୁ ହେଉଛି ଦୁଇଟି। ଏଠି ଯଦି ମୁଁ ଲେଖିବି 2Cl2, ତାହେଲେ ଏଠାରେ ଦୁଇଟି କ୍ଲୋରିନ୍ ଅଣୁ, କିନ୍ତୁ ପରମାଣୁ ପଚାରିଲେ କେତେ ହେବ ନା ଚାରୋଟି ପରମାଣୁ। କାହିଁକି ନା କ୍ଲୋରିନ୍ Cl ହେଉଛି ପରମାଣୁର ରୂପ ଆଉ Cl2 ହେଉଛି ଅଣୁର ରୂପ। ଏ କଥାକୁ ଭଲ ଭାବରେ ଧ୍ୟାନ ଦେବ, ବୁଝିଗଲ? ଏବେ ମୁଁ ନେକ୍ସଟ ଆଉ ଗୋଟେ ପ୍ରକାରର ଆସିବି ସଂକେତ ପ୍ରଥାକୁ। ମୁଁ ଯଦି 2Na ଲେଖିବି, ତାହେଲେ ଏଠାରେ ଦୁଇଟି ସୋଡିୟମ ପରମାଣୁକୁ ବୁଝାଇଥାଏ। କିନ୍ତୁ ମୁଁ ଯଦି ଗୋଟିଏ ଯୌଗିକ ଲେଖିବି NaO, sorry Na2O, ତାହେଲେ ଏହି ଯୌଗିକରେ ସୋଡିୟମ ଦୁଇଟି ଅଛି ଓ ଅମ୍ଳଜାନ ଗୋଟିଏ ଅଛି, ଅର୍ଥାତ୍ ସୋଡିୟମର ପରମାଣୁ ଦୁଇଟି ଆଉ ଅମ୍ଳଜାନର ପରମାଣୁ ଗୋଟିଏ। ମାତ୍ର ଯଦି ଏହା ପାଖରେ ମୁଁ ଗୋଟେ ସହଗ ଦେବି ଦୁଇ, ତାହେଲେ ଏଠାରେ କେତୋଟି ସୋଡିୟମକୁ ବୁଝେଇବ? ଚାରୋଟି ସୋଡିୟମ ଆଉ ଦୁଇଟି ଅକ୍ସିଜେନ। କାହିଁକି ନା ଏଇ ଯେଉଁ ଦୁଇଟି ଲେଖାଯାଇଛି, ଏହା ଏହି ଯୌଗିକର ସମ୍ପୂର୍ଣ୍ଣ ଭାବରେ ସମସ୍ତ ମୌଳିକ ପାଇଁ ପ୍ରଯୁଜ୍ୟ। ମାତ୍ର Na2O କହିଲେ ଏଠାରେ ଏହି ଦୁଇଟି କେବଳ ସୋଡିୟମ ପାଇଁ ପ୍ରଯୁଜ୍ୟ। ତେଣୁ ଆମେ ସମୀକରଣରେ ଲେଖିଲା ବେଳେ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ଏହି ପରମାଣୁ ସଂଖ୍ୟାକୁ ସମାନ ରଖିବା ଆବଶ୍ୟକ ବା ସେମାନଙ୍କର ମୋଟ ବସ୍ତୁତ୍ୱକୁ ସମାନ ରଖିବା ଆବଶ୍ୟକ। ଗୋଟିଏ ଉଦାହରଣ ଦ୍ୱାରା ଆମେ ବର୍ତ୍ତମାନ ଏଠାରେ ଜାଣିପାରିବା। ପୂର୍ବ ଉଦାହରଣକୁ ଲକ୍ଷ୍ୟ କର, Mg plus O2 କ'ଣ ସୃଷ୍ଟି ହେଇଥିଲା? MgO। ଏଠାରେ ମୌଳିକ ଗୁଡ଼ିକ କିଏ କିଏ ନା ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ତ ପ୍ରତିକାରକ ପାର୍ଶ୍ୱରେ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ପରମାଣୁ ସଂଖ୍ୟା। ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା କେତେ? ମୁଁ ଏଟାକୁ ଗୋଟେ ସାରଣୀରେ ପ୍ରସ୍ତୁତ କରିଦେଉଛି। ଏଠି ହେଉଛି ମୌଳିକର ନାମ, ମୌଳିକର ନାମ, ତାପରେ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା, ତାପରେ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା, ପରମାଣୁ ସଂଖ୍ୟା। ବର୍ତ୍ତମାନ ତାହେଲେ ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ କେତୋଟି ଅଛି? ଗୋଟିଏ, 1 ବୋଲି ଲେଖିବି। ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ କେତୋଟି ଅଛି? ଇଏ ବି ମଧ୍ୟ 1। ଜାଣିଲି କେମିତି ନା ମ୍ୟାଗ୍ନେସିୟମର ଏଇ ପାଖରେ, ମ୍ୟାଗ୍ନେସିୟମର ଏଇ ଜାଗାରେ କିଛି ବି ଗୁଣନ ହେଇକି ନାହିଁ, କିମ୍ବା ମ୍ୟାଗ୍ନେସିୟମର ଏଇଠି ତଳେ ବି ମଧ୍ୟ କିଛି ନାହିଁ, ତେଣୁ ମ୍ୟାଗ୍ନେସିୟମ 1 ବୋଲି ଆମେ କହିପାରିବା। ସେଇଭଳି ଭାବରେ ଅକ୍ସିଜେନକୁ ଯିବା। ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ କେତୋଟି ନା ପ୍ରତିକାରକ ପାର୍ଶ୍ୱରେ 2ଟି, କାରଣ ଏଇ ଜାଗାରେ 2 ଲେଖାଯାଇଛି, ତେଣୁ ଆମେ ଲେଖିବା 2 ବୋଲି। ଆଚ୍ଛା, ଏବେ ଅକ୍ସିଜେନ ଉତ୍ପାଦ ପାର୍ଶ୍ୱରେ କେତୋଟି ନା ଉତ୍ପାଦ ପାର୍ଶ୍ୱରେ ଏଇ ଜାଗାରେ କିଛି ନାହିଁ ଏବଂ ଏଇ ଜାଗାରେ ବି ମଧ୍ୟ କିଛି ନାହିଁ, ତେଣୁ ଏଠାରେ ଅକ୍ସିଜେନ 1 ବୋଲି କୁହାଯିବ। ତା ମାନେ ଏବେ ତୁମେ ଗଣିବା ଶିଖିଗଲ। ମୁଁ ଏବେ ତୁମକୁ କିଛି ପ୍ରଶ୍ନ ଦେବି, ତୁମେ ସେଥିରେ ଗଣିକି ମୋତେ ଲେଖିକି ଫଟୋ ଉଠେଇକି ପଠେଇଦବ। ଆଚ୍ଛା, ଏବେ ମୁଁ ସବୁ ତୁମକୁ ପରମାଣୁ ସଂଖ୍ୟା, ଅଣୁ ସଂଖ୍ୟା ପଚାରିବି। ମୁଁ ଲେଖିବି ସଂକେତ, ସାରଣୀ ଗୋଟେ ତିଆରି କରିବ ସଂକେତ, ତାପରେ ଏଠି ପଚାରିବି ଅଣୁ ସଂଖ୍ୟା, ପଚାରିବି ପରମାଣୁ ସଂଖ୍ୟା, ପରମାଣୁ ସଂଖ୍ୟା ତୁମେ କହିବ। ତୁମେ ଏଥିରେ ଏବେ କହିବା କିଛି ଆବଶ୍ୟକ ନାହିଁ, ତୁମେ ଲେଖିଦେବ। ମୁଁ ତୁମକୁ ଶିଖେଇଦେଲି। ଏବେ ମୁଁ ଲେଖିବି, ଖାଲି ଯଦି ଓ ଲେଖିଲି ଏଥିରେ ମୁଁ ଏଇଟା ଗୋଟେ କହିଦଉଛି, ଓରେ ଅଣୁ ସଂଖ୍ୟା ନାହିଁ, ହେଲା, ଅଣୁ ଏଥିରେ ନାହିଁ। ଆଚ୍ଛା, ପରମାଣୁ ସଂଖ୍ୟା କେତେ ନା 1। ଠିକ ଅଛି, ଠିକ ଏଇଭଳି ଭାବରେ ଗାର ଟାଣିବିନି, ଠିକ ଏଇଭଳି ଭାବରେ ମୁଁ ଆଉ କିଛି ସଂକେତ ଦେବି। ମନେକର ଲେଖିବି ହାଇଡ୍ରୋଜେନ, ଏଥିରେ ଅଣୁ ସଂଖ୍ୟା ନାହିଁ ଆଉ ପରମାଣୁ ସଂଖ୍ୟା 1। ଆଚ୍ଛା, ମୁଁ ଯଦି O2 ଲେଖିବି ତାହେଲେ ଏଥିରେ ଅଣୁ ସଂଖ୍ୟା 1 କିନ୍ତୁ ପରମାଣୁ ସଂଖ୍ୟା 2। ସେମିତି H2 ଲେଖିଲେ ଅଣୁ ସଂଖ୍ୟା 1, ପରମାଣୁ ସଂଖ୍ୟା 2। ତ ଏଇଭଳି ଭାବରେ ମୁଁ ଆଉ କିଛି ସଂକେତ ଦଉଛି, ତୁମେ ସେଇ ସଂକେତ ଗୁଡ଼ିକୁ ସବୁ ଲେଖିଦବ। C 2C, ଆଚ୍ଛା Na, ସେମିତି ଆଉ ଗୋଟେ ଲେଖିବା H2O। ଆଚ୍ଛା, ମୁଁ H2O ଟା କହିଦଉଛି। ଏଥିରେ ଅଣୁ ସଂଖ୍ୟା ଗୋଟିଏ ଆଉ ପରମାଣୁ ସଂଖ୍ୟା, ପରମାଣୁ ସଂଖ୍ୟା ଟିକେ ଅଲଗା ଅଲଗା କରି ଲେଖିବ। ଲେଖିବ ହାଇଡ୍ରୋଜେନ ଅଛି 2ଟି, ଅକ୍ସିଜେନ ଅଛି 1ଟି, ହେଲା। ଆଚ୍ଛା, ସେଇଭଳି ଭାବରେ 2H2O, ଏଥିରେ ଅଣୁ ସଂଖ୍ୟା କେତେ? ଏଥିରେ ଅଣୁ ସଂଖ୍ୟା ହେଉଛି 2ଟି, ହେଲା, 2 ଅଛି, ତେଣୁ ଜଳ ଅଣୁ ସଂଖ୍ୟା 2ଟି। ଆଉ ପରମାଣୁ ସଂଖ୍ୟା କେତୋଟି? ଏଠାରେ ପରମାଣୁ ସଂଖ୍ୟା ହାଇଡ୍ରୋଜେନ କେତୋଟି ଅଛି ନା 2 ଗୁଣନ 2ଟି ସମାନ 4ଟି ହାଇଡ୍ରୋଜେନ। ଆଉ ଅକ୍ସିଜେନ ସଂଖ୍ୟା କେତୋଟି ଅଛି ନା 2 ଗୁଣନ 1। ଅର୍ଥାତ୍ ଯେତେବେଳେ ସହଗ ଥିବ ସେତେବେଳେ ସହଗରେ 2 ସବୁବେଳେ ଗୁଣନ ସବୁଥିରେ କରିବ, ହେଲା, 2 ଗୁଣନ 1। ଅକ୍ସିଜେନ ଗୋଟେ ଅଛି କିନ୍ତୁ ଦୁଇଥର ଏଠି 2 ଲେଖା ହେଇଛି, ସେଥିପାଇଁ 2ଟି ହେଲା। ତାହେଲେ ଏଇଭଳି ଭାବରେ ତୁମେ ସବୁ ସଂକେତ ଗୁଡ଼ିକ ଲେଖିବ ଆଉ ସେଥିରେ ପରମାଣୁ ସଂଖ୍ୟା, ଅଣୁ ସଂଖ୍ୟା ତୁମେ କହିବ। NaCl, ତାପରେ HCl, MgO, CO2 ଇତ୍ୟାଦି। ବାସ୍ ଏତିକି ଆମେ ଜାଣିଲେ। ତ ଏଥିରେ ତୁମେ ପରମାଣୁ ଆଉ ଅଣୁ ସଂଖ୍ୟାକୁ ଗଣି ଲେଖିଦେବ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ବାକି କଥା ଆଲୋଚନା କରିବା।
ସମୀକରଣ କିପରି ସମତୁଲ କରିବା, ସେସବୁ କଥା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଚାଲ ଏବେ ଯିବା।